ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଦିନ 11:30ରେ ସର୍ବଦଳୀୟ ବୈଠକ ପରେ 3ଟାରେ ବିଜେପି ସଂସଦୀୟ ବୋର୍ଡ ବୈଠକ। ସେପଟେ ଏମ୍ଏସ୍ପିକୁ ଆଇନ ମାନ୍ୟତା ପ୍ରସଙ୍ଗରେ ହେବାକୁ ଥିବା ଚାଷୀଙ୍କ ଟ୍ରାକ୍ଟର ରାଲି ସାମୟିକ ସ୍ଥଗିତ। ଡିସେମ୍ବର 4ରେ ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକରେ ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ। ଦେବଗଡ଼ ତେଲେଇ ବଣିର ସ୍ୱାସ୍ଥ୍ୟକେନ୍ଦ୍ରର ନଗ୍ନ ରୂପ। ରାସ୍ତା ନଥିବାରୁ ଗାଁ ଭିତରକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଗର୍ଭବତୀ ମହିଳା 2.5 କିଲୋମିଟର ବୁହା ହେଲେ ଷ୍ଟ୍ରେଚରରେ। ମୋବାଇଲ ନେଟୱାର୍କ ମଧ୍ୟ ନଥିବାରୁ ଯୋଗାଯୋଗ ଅଭାବରୁ ଚାଲି ଚାଲି ଗାଁକୁ ଗଲେ ଆମ୍ବୁଲାନ୍ସ କର୍ମଚାରୀ। ରାଜରାସ୍ତାରେ ଶୀତ କାକରରେ ଆନ୍ଦୋଳନକାରୀ। ଦାବି ପୂରଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ 19 ଦିନ ଧରି ଆନ୍ଦୋଳନ କରୁଛନ୍ତି ସଂସ୍କୃତ ଆଶାୟୀ ଶିକ୍ଷକ। ସରକାର କର୍ଣ୍ଣପାତ କରୁନଥିବାର ଅଭିଯୋଗ। ହାଡ଼ଭଙ୍ଗା ଶୀତରେ କେମିତି ଚାଲିଛି ଅନଶନ, ସ୍ଥିତି ପରଖିଲା ଓଟିଭି। ଭଦ୍ରକ ବାସୁଦେବପୁରରେ ବାଟବଣା ସରକାରଙ୍କ ଖୁସି ଯୋଜନା। ବର୍ଷ ବର୍ଷ ଧରି ନୋଡାଲ ସେଣ୍ଟରର ଗୋଦାମରେ ପଡ଼ି ରହିଛି ଲକ୍ଷ ଲକ୍ଷ ସାନିଟାରୀ ନାପକିନ୍। ତନାଘନା ପରେ ଜିଲ୍ଲା ଶିକ୍ଷା ଅଧିକାରୀ କହିଲେ, ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରି ଗଠନ ହୋଇଛି କମିଟି, ଖୁବ୍ ଶୀଘ୍ର ବଣ୍ଟନ କରାଯିବ। 108 ଆମ୍ବୁଲାନ୍ସକୁ ଧକ୍କା ଦେଇ 500 ମିଟର ଯାଏଁ ଘୋଷାଡ଼ି ନେଲା ଇଣ୍ଟରସିଟି ଏକ୍ସପ୍ରେସ୍। ବିଶାଖାପାଟଣାରୁ ଭୁବନେଶ୍ୱର ଆସୁଥିବା ବେଳେ ପଲାସା ନିକଟରେ ଦୁର୍ଘଟଣା। ଟ୍ରେନ୍ ଦେଖି ଦୌଡ଼ି ପଳାଇ ଜୀବନ ବଞ୍ଚାଇଥିଲେ ଡ୍ରାଇଭର। ଆମ୍ବୁଲାନ୍ସରେ ରୋଗୀ ନଥିବାରୁ ଟଳିଲା ବଡ଼ ଅଘଟଣ। ରେଳ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ। ସପ୍ତାହେ ନ ଯାଉଣୁ ଚେନ୍ନାଇରେ ପୁଣି ବର୍ଷା ବିତ୍ପାତ। ବିପର୍ଯ୍ୟସ୍ତ ହୋଇପଡ଼ିଛି ସାଧାରଣ ଜୀବନଯାତ୍ରା। ବର୍ଷାରେ 5 ଜଣଙ୍କର ମୃତ୍ୟୁ ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ସୂଚନା। ବହୁ ଗୃହପାଳିତ ପଶୁଙ୍କର ମୃତ୍ୟୁ। ଏପଟେ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ନେଇ ଆକଳନ। ଜୁନିୟର ହକି ବିଶ୍ୱକପ୍, ପୋଲାଣ୍ଡକୁ 8-2 ଗୋଲରେ ହରାଇ କ୍ୱାର୍ଟର ଫାଇନାଲ୍ସରେ ପହଞ୍ଚିଲା ଭାରତ। ଓଡ଼ିଆ ଷ୍ଟ୍ରାଇକର ସୁଦୀପ୍ତ ଶର୍ମାଙ୍କ ଡବଲ ଗୋଲ। କ୍ୱାର୍ଟର ଫାଇନାଲରେ ପୁଲ୍ ଏ ଟପ୍ପର ବେଲଜିୟମ ସହିତ ହେବ ଟକ୍କର। ଏବଂ ଭାରତ ନ୍ୟୁଜିଲାଣ୍ଡ କାନପୁର ଟେଷ୍ଟର ଆଜି ଚତୁର୍ଥ ଦିବସ। 4 ୱିକେଟ୍ରେ 14 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତୃତୀୟ ଦିନ ଶେଷ ସୁଦ୍ଧା ଭାରତ 63 ରନ୍ରେ ଅଗ୍ରଣୀ। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ କରିଥିଲା 296 ରନ୍, ଭାରତ କରିଥିଲା 345।